ପିଲାମାନେ, ଆମେ ଆଜି ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯାଏ। ଓକେ, ତ ଆମେ ଓଡ଼ିଶା ମାନେ ଓଡ଼ିଆ ଗ୍ରାମାରରେ କ'ଣ ପଢ଼ିଥିଲେ ଯେ ସରଳ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ। ଏଠି ବି ସେମ୍ ତିନିଟା ଜିନିଷ ଅଛି। କ'ଣ କ'ଣ? ସରଳ ବାକ୍ୟ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ଯୌଗିକ ବାକ୍ୟ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ଆଣ୍ଡ ଥର୍ଡ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯାହାକୁ କୁହନ୍ତି ଜଟିଳ ବାକ୍ୟ। ତ ଯୌଗିକ ବାକ୍ୟକୁ ଆମେ କେମିତି ମାନେ ଡିଫାଇନ୍ କରୁଥିଲେ ବା କେମିତି ବର୍ଣ୍ଣନା କରୁଥିଲେ ଯେ ଯଦି ଦୁଇଟି ବାକ୍ୟର ସମାହାରରେ ଆଉ ଦି ଜଣ ପରସ୍ପରକୁ, ଦି ଜଣ ପରସ୍ପର ଖଣ୍ଡ ବାକ୍ୟ ମାନଙ୍କର ବା ବାକ୍ୟାଂଶ ମାନଙ୍କର, ଦୁଇଟି ବାକ୍ୟାଂଶ ମାନଙ୍କର ଓ ନିଜ ନିଜର ଅର୍ଥ ଥିବା ଓ ନିଜ ନିଜ ଉପରେ ନିର୍ଭରଶୀଳ ଦୁଇଟି ବାକ୍ୟ ମିଶି ଯଦି ଗୋଟିଏ ଅର୍ଥ ଦେଖାଉଥିବ, ତାହେଲେ ଆମେ ତାକୁ କ'ଣ କହୁଥିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ। ବଟ୍ ଏଠି ସେମିତି ଆମେ ସିମ୍ପଲ ସେଣ୍ଟେନ୍ସ କ'ଣ ପଢ଼ିଥିଲେ? ଆମେ ସିମ୍ପଲ ସେଣ୍ଟେନ୍ସ ପଢ଼ିଥିଲେ ଯେ ଯଦି ଗୋଟେ ସେଣ୍ଟେନ୍ସର କ୍ଲଜ୍ ରହୁଛି, ଆମେ ପଢ଼ିଥିଲେ କ୍ଲଜ୍ କ'ଣ? ଯଦି ଗୋଟିଏ କ୍ଲଜ୍ ରହୁଛି, ଗୋଟିଏ ଫାଇନାଇଟ୍ କ୍ଲଜ୍ ରହୁଛି। ଆମେ ଜାଣିଥିଲେ ଫାଇନାଇଟ୍ କ୍ଲଜ୍ ପଢ଼ା ହେଇଥିଲା। ଫାଇନାଇଟ୍ କ୍ଲଜ୍ କ'ଣ ସେଇଟାକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଯେଉଁ ପ୍ରଥମ ପାର୍ଟ ୱାନ୍ଟା କ'ଣ ଥିଲା, ସେଇଠୁ ତମେ ଜାଣିଯିବ ଯେ ଫାଇନାଇଟ୍ କ୍ଲଜ୍ କ'ଣ ଥିଲା। ଯେଉଁଟାକି ଆର ପାର୍ଟ ୱାନ୍ ହିଁ ଦେଖିଦିଅ, ଟାଇପ୍ସ ଅଫ୍ ସେଣ୍ଟେନ୍ସର ପାର୍ଟ ୱାନ୍ଟା ଦେଖିଦିଅ, ଯେଉଁଥିରେ କି ଆମେ ଜାଣିଯିବା ଫାଇନାଇଟ୍ କ୍ଲଜ୍ କ'ଣ। ତ if a sentence has a single finite clause, then it is called as simple sentence. ମୁଁ କ'ଣ କହିଲି? If a sentence has a finite clause, only one finite clause, only one finite clause, then the sentence is called as simple sentence. Okay, ତା ମାନେ ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ ଫାଇନାଇଟ୍ କ୍ଲଜ୍ ଥିବ, ତାହେଲେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିବା। ତାହେଲେ ଏଠି କ'ଣ? If a sentence has two finite clauses and they are independent, they are independent clauses, then that sentence is called as compound sentence. Okay, ବୁଝିହେଇଗଲା? ତ ସିଏ ବି ସେଇ କ୍ଲଜ୍କୁ ବାକ୍ୟାଂଶ ହିଁ କହୁଛି। ତ କ'ଣ, ଯଦି ଗୋଟିଏ ସେଣ୍ଟେନ୍ସରେ ଦିଟା ଫାଇନାଇଟ୍ କ୍ଲଜ୍ ଥିବ, ତାହେଲେ କ'ଣ କହିଲେ? ଯଦି ଗୋଟିଏ ସେଣ୍ଟେନ୍ସରେ ଦିଟା ଫାଇନାଇଟ୍ କ୍ଲଜ୍ ଥିବ ଆଉ ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଥିବେ, ତାହେଲେ ତାଙ୍କୁ ଆମେ କ'ଣ କହିବା? Compound sentence. ମନେକର he worked hard, he passed the examination. ଦେଖ, ଦିଟାକ ଅଲଗା ଅଲଗା sentence. He worked hard, he passed the examination. ୟାର ମାନେ ଏଇଟା ଗୋଟେ କ୍ଲଜ୍, ଏଇଟା ଗୋଟେ କ୍ଲଜ୍। ଦେଖ, he worked, he passed, ଦୁଇଟାକ ଅଲଗା ଅଲଗା ଫାଇନାଇଟ୍ କ୍ଲଜ୍। ଏଇଟା ଫାଇନାଇଟ୍ କ୍ଲଜ୍ 1, ଏଇଟା ଫାଇନାଇଟ୍ କ୍ଲଜ୍ 2। ଆଉ ଏଇଟା ହେଉଛି ଅବଜେକ୍ଟସ୍, ଏଇଟା ହେଉଛି କମ୍ପ୍ଲିମେଣ୍ଟ ନା ନାଇଁ? SVC ଆମେ ପଢ଼ିଥିଲେ, SVC। ଏଇଟା ହେଉଛି କମ୍ପ୍ଲିମେଣ୍ଟ ଆଉ ଏଇଟା ହେଉଛି ଅବଜେକ୍ଟ। ତ he worked hard, he passed the examination, correct? ତ ଏଠି ହି ୱାର୍କଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସିଏ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ହି ପାସ୍ଡ, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ବଟ୍ ଆମେ ୟାକୁ ଯୋଡ଼ିବା କେମିତି? We need a conjunction. We need a conjunction to join these two sentences. ତ ଆମେ ୟାକୁ ଏଇ ଦୁଇଟାକୁ ଯୋଡ଼ିବା ପାଇଁ, କାରଣ ଦେଖ, ଦୁଇଟା କଥା ସିମ୍ପଲ ସେଣ୍ଟେନ୍ସ, ଯଦି ଆମେ ତାକୁ ଇଣ୍ଡିପେଣ୍ଡେଣ୍ଟ ରଖିଦେବା, ବଟ୍ ତାର ମାନେ ହେଉଛି କହିବାର ଯେ ଆମେ ଯଦି ଦୁଇ ଜଣଙ୍କୁ ଅଲଗା କରିବା, then they are not dependent on anyone. ତାମାନେ କ'ଣ କହୁଛି? ଯଦି ଆମେ ତାକୁ ଅଲଗା କରିବା, ତାହେଲେ ସେମାନେ କାହା ଉପରେ ନିର୍ଭର ନୁହଁ। କିନ୍ତୁ ଆମେ ଯେତେବେଳେ ଯୋଡ଼ିବା, ତାହେଲେ ପରସ୍ପର ଉପରେ ନିର୍ଭରଶୀଳ ହେଇଯିବେ। ବୁଝିଗଲା ତ? ବଟ୍ ଯୋଡ଼ିବା ପାଇଁ ଆମକୁ କ'ଣ ଦରକାର? ଆଣ୍ଡ ଦରକାର। ତ ଆମକୁ ଯୋଡ଼ିବା ପାଇଁ କ'ଣ ଦରକାର? ଆଣ୍ଡ ଦରକାର ଏଇଠି। ଆଉ ଆଣ୍ଡକୁ କ'ଣ କୁହନ୍ତି? କଞ୍ଜକ୍ସନ୍ କୁହନ୍ତି। ତ ଆଣ୍ଡକୁ କ'ଣ କୁହନ୍ତି? ଆଣ୍ଡକୁ କୁହନ୍ତି କଞ୍ଜକ୍ସନ୍। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? He worked hard and he passed the examination. ଏଇଟା ଗୋଟେ ସେଣ୍ଟେନ୍ସ ହେଲା। ନହେଲେ ମୁଁ ଏମିତି ଲେଖିପାରିବି, he worked hard and passed the examination. He କାଟିଦେବି ମୁଁ, କାରଣ ହିଟା ମୁଁ ମୂଳରୁ ଲଗେଇଛି। ତ ତାପରେ ଦେଖ, ଲେଖା ହେଇଛି ଏଠି, in the above sentences we have two infinite, sorry, two finite clauses each. In other word, each sentence has two independent clauses. ଦେଖ, each sentence has two independent clauses. In sentence 1, the two independent clauses are he joined the English essay competition, he won the first prize. In sentence 2 are you may stay here, you may go home. ମାନେ ସେ ଦି ଦିଟା ସେଣ୍ଟେନ୍ସ ନେଇ କହୁଛି ମୋର ଯେମିତି ଦି ଦିଟା sentence, he worked hard, he passed the examination, he joined the English essay competition, he won the first prize. ଏଇଟା ସେକେଣ୍ଡ ସେଣ୍ଟେନ୍ସ ସେମିତି, you may stay here, you may go home. ଏଇଟା in sentence 1 the independent clauses are joined by and, and in sentence 2 they are joined by or. କେବଳ ମୁଁ and କୁହେନି, କଞ୍ଜକ୍ସନ୍ ଭିତରେ ବହୁତ ଗୁଡ଼ା ଅଛନ୍ତି। ଓକେ, କଞ୍ଜକ୍ସନ୍ ଭିତରେ and, but, yet, still. Okay, ତ ଏଗୁଡ଼ା ସବୁ ଅଛନ୍ତି କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆମର କଞ୍ଜକ୍ସନ୍। ସୋ, ୟେଟ୍, ଫର୍, ଏଗୁଡ଼ା ଏସବୁ ଜିନିଷକୁ ନେଇକି କଞ୍ଜକ୍ସନ୍। କାହିଁକି ନା ଆମେ ଦୁଇଟା ଜିନିଷକୁ ଆମେ ଯୋଡ଼ିକି ତିଆରି କରିବା। ଓକେ, ତ ମନେକର ମୁଁ ଏଠି କହିବି some people are rich and some people are poor. Okay, some people are good, some people are bad. ଏମିତି ସବୁ। ତ ଏଠି କେମିତି ଲେଖା ହବ ତାହେଲେ? He joined the English essay competition and won the first prize. ତାପରେ ନେକ୍ସଟଟା କ'ଣ ହବ? You may stay here or may, ଆଉ ମେ ଲାଗିବା ଦରକାର ନାହିଁ, you may stay here or go home. ବୁଝିଗଲା? The first independent clause in each sentence is called as main clause and the second independent clause in the each sentence called coordinate clause. ତ independent clause ଏଇ ଯୋଉ F1 ଟା ଆମେ ଯୋଉଟା F1 ଲେଖିଥିଲେ, ତାକୁ ଲେଖିବା ଆମେ main clause, and F2 ଟା ଯୋଉଟା ଲେଖିଥିଲେ ତାକୁ ଆମେ ଲେଖିବା ଆମେ କ'ଣ? Coordinate clause. Okay, ସରି, କୋଅର୍ଡିନେସନ ଲେଖିଦେଲି, କୋଅର୍ଡିନେଟ୍ କ୍ଲଜ୍। ଓକେ, ତ ଫର୍ଷ୍ଟ କ୍ଲଜ୍ଟାକୁ ଆମେ କ'ଣ କହିବା? Main clause. And second କ୍ଲଜ୍ଟାକୁ ଆମେ କ'ଣ କହିବା? କୋଅର୍ଡିନେଟ୍ କ୍ଲଜ୍। ଆଉ ଯୋଉଟା ସେଇ ଦୁଇ ଜଣଙ୍କୁ ଯିଏ ଯୋଡ଼ୁଛି, ତାକୁ ଆମେ କ'ଣ କହିବା? କଞ୍ଜକ୍ସନ୍। କଞ୍ଜକ୍ସନ୍ ସବୁ କିଏ କିଏ? And, or, but, still, yet, ଏଗୁଡ଼ା ସବୁ କ'ଣ କ'ଣ? ଗୋଟେ ଗୋଟେ conjunction. Okay, and in the above sentence they are called conjunctions or coordinators, କାରଣ ଇଏ ହେଉଛି coordinate clause. Coordinate clause କୁ ଯିଏ ଯୋଡ଼ିବ main clause ସହିତ, ତାକୁ କ'ଣ କହିବା ଆମେ? Coordinator. Okay, ତ coordinator or coordinating conjunctions, coordinating conjunction. ବୁଝିହେଇଗଲା? ତ ତାର ତିନିଟା ନା ଇଦର ତାକୁ ଆମେ ନର୍ମାଲି ତାକୁ ଆମେ କ'ଣ କହୁ? Conjunction, and, or, but. But ସେ ଯେତେବେଳେ ମେନ୍ କ୍ଲଜ୍ ଆଉ କୋଅର୍ଡିନେଟ୍ କ୍ଲଜ୍ ଭିତରେ ଲାଗେ, ତାକୁ ବି ଆମେ କ'ଣ କହୁ? କୋଅର୍ଡିନେଟର୍ସ। ତାପରେ ନହେଲେ ବି ଆମେ ଆଉ ତା ଆହୁରି ଗୋଟେ ନାଁ ଅଛି, ତା ନାଁ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍। ବୁଝିହେଇଗଲା? ତ ତାପରେ ଦେଖ, the sentence which has two or more than two independent clause and are joined by coordinating conjunctions are called compound sentences. କେବଳ ଦିଟା ନୁହଁ, ଦିଟାରୁ ଅଧିକ ବି ହେଇପାରିବ, କିନ୍ତୁ ସେମାନେ ଯୋଡ଼ା ହେଇଥିବା ଦରକାର ଥ୍ରୁ କଞ୍ଜକ୍ସନ୍ସ। ଲାଇକ୍ ମୁଁ ଏବେ କହିବି, he got up early. He did all he completed or he did all his works on time. He missed the bus or he could not catch the bus. ତ ଏଠି କେମିତି ଲଗେଇବି ମୁଁ? He got up early and he did all his works on time, but he could not catch the bus. ସେ ଜଲ୍ଦି ଉଠିଲା, ତା କାମ ସବୁ ଠିକ୍ ଟାଇମରେ ସାରିଲା, ତଥାପି ସେ ବସ୍ ଧରି ପାରିଲା ନାହିଁ। ବୁଝିଗଲା? He got up early. ଏଇଟାକୁ କ'ଣ କୁହନ୍ତି? Compound sentence. ଆଉ କଞ୍ଜକ୍ସନ୍ ସବୁ କିଏ କିଏ? ଏଇଠି ଗୋଟେ ହେଉଛି ଆଣ୍ଡ ବା କୋଅର୍ଡିନେଟର୍ସ କିଏ କିଏ ଏଠି? ଆଣ୍ଡ, ଆଉ ଏଠି ହେଉଛି ବଟ୍। ବୁଝିହେଇଗଲା? He got up early, he did all his works on time or he completed all his works on time, but he could not catch the bus. Okay, ଏଇଠି ଦେଖ, ଦେଖିବା and କେମିତି ସବୁ ୟୁଜ୍ ହେଇଛି। He came and stayed for a week. He is very hard working, but he is not really intelligent. He is not rich, yet he is happy. ତଥାପି ସେ ଖୁସି ଅଛି। ବଟ୍ ମାନେ କିନ୍ତୁ, ଆଣ୍ଡ ମାନେ ଏବଂ। Okay, still he do not do much work, but still or ମାନେ ସେ ଷ୍ଟିଲ୍କୁ ଷ୍ଟିଲ୍ ଜାଗାରେ ଏଇ ଯୋଉ ବଟ୍ ବି ଲଗେଇ ପାରିବା, ଷ୍ଟିଲ୍ ବି ଲଗେଇ ପାରିବା। Still she pass the examination. ତଥାପି ଏଠି ବି ସେଇ ମିନିଂରେ ଯାଉଛି। Okay, nevertheless, so there is no news, nevertheless she went on hoping. ତ କିଛି ନ୍ୟୁଜ୍ ନାହିଁ, there was no news. ମାନେ ଏଇଟାକୁ ଆପଣ ଓଡ଼ିଆରେ କ'ଣ କହିପାରିବ? ଏହା ସତ୍ତ୍ୱେ। ଓକେ, ଏହା ସତ୍ତ୍ୱେ ସେ ଭାବି ଚାଲିଛି। ତଥାପି ଏଠି ବି ସେଇ ଏକା ଜିନିଷ, ତଥାପି।
ଷ୍ଟିଲ୍କୁ ତମେ ମାତ୍ର କହିପାରିବ, ମାତ୍ର ସେ ପାସ୍ ହେଇଗଲା। ତାପରେ or, he watches television or goes to playground. ସେ ଟିଭି ଦେଖେ କିମ୍ବା, ଅର୍ ମାନେ କିମ୍ବା, ଅର୍ କିମ୍ବା ସେ ପଳାଏ ଖେଳିବାକୁ। ଓକେ, ତ ତାପରେ work hard or else you will fail the examination. Work hard or else you will fail, you will fail. Work hard ମାନେ କାମ କର, ନହେଲେ, ଏଠି ହେଉଛି ନହେଲେ, ନହେଲେ ପାସ୍ କରିବନି exam. Okay, otherwise, take care, otherwise you will fail. ଏକା ଜିନିଷ, ଅର୍ ଏଲ୍ସ, ଅଦରୱାଇଜ। ତାପରେ ଦେୟାରଫୋର୍ ହି, ଆମେ ଦେୟାରଫୋର୍ କୋଉଠି ଲଗାନ୍ତି? ଆପ୍ଲିକେସନ ଲେଖିଲା ବେଳେ ଦେୟାରଫୋର୍ ଲଗାନ୍ତି। Therefore please grant my application for which I will be obliged, ଏହା ଲେଖନ୍ତି। ତ therefore, ତ he was taken ill, therefore he could not attend the meeting. ସେଇଥିପାଇଁ, ଓକେ, ସେଇଥିପାଇଁ ସେ ମିଟିଂ ଆଟେଣ୍ଡ କରିପାରିଲାନି ବା ପାର୍ଟି ଆଟେଣ୍ଡ କରିପାରିଲାନି। Either or, either you leave or I will. ବୁଝାଗଲା? ତାପରେ neither nor, he is neither handsome nor he is smart. Neither, either or ର opposite, ମାନେ either or ଟାକୁ ଗୋଟେ ଭଲ ଇଏରେ କୁହାଯାଏ, neither ଟାକୁ ଗୋଟେ ନେଗେଟିଭ ସେନ୍ସରେ କୁହାଯାଏ। ନା ସେ ନା କି ହ୍ୟାଣ୍ଡସମ୍ ନା କି ସେ ନା ହ୍ୟାଣ୍ଡସମ୍ ନା ସ୍ମାର୍ଟ, ଏଇଟାକୁ କୁହାଯାଏ। ସେଇଟା ହେଉଛି ନିଦର ନର୍। ସେ ନା ହ୍ୟାଣ୍ଡସମ୍ ନା ସ୍ମାର୍ଟ। ଆଉ ଏଇଟା ହେଉଛି ଏ ଯୋଉ ଇଦର ଅର୍ ହେଉଛି ତୁମେ ଯାଅ ଅଥବା ମୁଁ ଯିବି। You leave or I will. ତୁମେ ଯାଅ ଅଥବା ମୁଁ ଯିବି, ଅଥବା। ବୁଝିହେଇଗଲା? ତ ଏଇଠି ସବୁ ମୁଁ ଲେଖିଦେଉଛି। ଆଣ୍ଡ ମାନେ ଏବଂ, ବଟ୍ ମାନେ କିନ୍ତୁ, ୟେଟ୍ ମାନେ ସେଇ ତଥାପି, ଷ୍ଟିଲ୍ ମାନେ ବି ସେ ଏକା ଜିନିଷ, ତଥାପି, ମାତ୍ର, ନେଭରଥଲେସ୍, ଏଟା ବି ତଥାପି, ଅର୍ କିମ୍ବା, ଅର୍ ଏଲ୍ସ ନହେଲେ, ଅଦରୱାଇଜ ସେ ଏକା ଜିନିଷ, ଦେୟାରଫୋର୍ ସେଥିପାଇଁ। ଓକେ, ତାପରେ ଲେଖ ଇଦର ଅର୍, ଲେଖ ଲେଖ ଇଦର ଅଥବା, ନିଦର କୋଉଟା ବି ନୁହଁ, ନା ଯୋଉ ଆମେ କୁହନ୍ତି ଏହା ନୁହଁ କି ତାହା ନୁହଁ, ନିଦର ନର୍, ନା ସେ ହ୍ୟାଣ୍ଡସମ୍ ନା ସେ, okay, not only but also, ନା ସେଇଟା କିନ୍ତୁ ଏଇଟା, ସେ ଖାଲି ସେଇଟା ନୁହଁ କିନ୍ତୁ ସେ ମଧ୍ୟ ଏଇଟା। ଦେଖ ଯେମିତି ଲାଗିବ ଯେମିତି he not only liked the house but also bought it. ସେ ଖାଲି ଘରକୁ ତାକୁ କ'ଣ କୁହନ୍ତି, ଘରକୁ ଭଲ ପାଇଲାନି, ଘର ଦେଖିକି ଭଲ, ତାକୁ କେବଳ ଘର ଦେଖିକି ଭଲ ଲାଗିଲାନି ନୁହଁ, ସେ ମଧ୍ୟ କିଣିଦେଲା। ଏଇଟା ହେଉଛି not only but ଅଲସୋର ମାନେ। ଓକେ, ଆମେ ଏବେ ଯିବା ଦେଖ ପୁଣି both and, he can sing both, he can both sing and act. ଗୋଟେ ଗୋଟେ ସେଣ୍ଟେନ୍ସ ଲଗେଇବ। ଏଇଟା ସବୁ ନେଗେଟିଭ ସେଣ୍ଟେନ୍ସ ଯିବନି। କିଏ ବୋଥ୍ ଆଉ ଆଣ୍ଡ, ବୋଥ୍ ଆଣ୍ଡକୁ କୋଉଠି ଲଗେଇବନି? ନେଗେଟିଭ ସେଣ୍ଟେନ୍ସ ଲଗେଇବନି। So I was very angry, so I wanted to, so therefore, ଏକା ଜିନିଷ, ପ୍ରାୟ ଏକା ଜିନିଷ। For I found it increasingly difficult to read, for his eyes were failing. Okay, ତାପରେ ସେ କାରଣ ସେ ପଢ଼ିବାକୁ, ସେ ପଢ଼ି ପାରୁନି। He found it increasingly difficult to read, for his eyes were failing. Maybe eyes were ଯୋଉ failing କହୁଛି, ତ ମେ ବି ତାକୁ ନିଦ ଲାଗିଯାଉଥିବ କି ତାର ଆଖିରୁ ସେ ଯୋଉ ପାଣି ବାହାରେ, ଯୋଉ ସବୁ ଆମର ଭିଜନ ପ୍ରୋବ୍ଲେମ ହଉଥିବ। ସେ କୋଉ ଏଇଟା ହେଉଛି ଭିଜନ ପ୍ରୋବ୍ଲେମ। ତା ମାନେ ତମ ଆଖିର କିଛି ରୋଗ ଅଛି, ପାଣି ଫାଣି ବାହାରେ ଯୋଉ ଆଖିରୁ ପଡ଼ିଲା ବେଳେ। I don't want to go to the cinema. Besides, I am feeling tired. Okay, I don't want to go to the cinema. ମୁଁ ସିନେମା ଯିବାକୁ ପସନ୍ଦ କରୁନି। I don't want to go. ଆଜି ମୁଁ ସିନେମା ଯିବାକୁ ପସନ୍ଦ କରୁନି, ଆଜି ଯିବାକୁ ଚାହୁଁନି। I don't want. Besides, I am feeling tired. କାରଣ ତା ଆହୁରି ମଧ୍ୟ ମୁଁ, ବିସାଇଡ୍ସ ମାନେ ଆହୁରି ମଧ୍ୟ ତାକୁ କୁହନ୍ତି କାରଣ, ବା ଯେଉଁ କାରଣ because କୁହନ୍ତି, because ନ କହିକି ବିସାଇଡ୍ସ, ମାନେ ମୁଁ ତ ଯିବାକୁ ଚାହୁଁନି, ତା ସହିତ ମୁଁ ଟାୟାର୍ଡ ବି ଅଛି। ଲୋକ କୁହନ୍ତି ନା, ତା ସହିତ ମୁଁ ଟାୟାର୍ଡ ବି ଅଛି। ଏ ଯେଉଁ ସହ ବୋଲି ଗୋଟେ ଜିନିଷ ଥାଏ, ସେଇ ଜିନିଷ ଆମେ ଏବେ ଲଗେଇବା। କ'ଣ ଆକ୍ଟିଭିଟି 5 କରିବା, କମ୍ବାଇନ୍ କରିବା। He finished his exercise, he put away his books. କ'ଣ କହିଲା? He finished his exercises and put away his books. Okay, ଏଠି ଲାଗିବ and. He finished his exercises and put away his books. He କଟିଯିବ ଏଠୁ, କରେକ୍ଟ? ଏଇ ଯୋଉ ହିଟା, ଏଇ ହିଟା ଏଠୁ କଟିଯିବ କେବଳ ହି, ସରି ସରି, ଏଠି ନୁହଁ, ଏଠି। He finished his exercises and put away his books. He must not be late. He must not be late. Otherwise, he will be punished. He must not be late. Otherwise, he will be punished. Otherwise, ମୁଁ କ'ଣ ଲେଖିଥିଲି? ନହେଲେ। ଏଠି or else ନାହିଁ ଆମ ପାଖରେ, ଏଠି or else ନାହିଁ, ତ ଆମ ପାଖରେ otherwise ହିଁ ଅଛି। ତ otherwise will be punished. Okay, ତାପରେ must haste, make haste, make haste, you will be late. ଜଲ୍ଦି ବାହାର, make haste, make haste or you will be late. ବୁଝିହେଇଗଲା? ଯୋଉ ଆମେ କୁହନ୍ତି ଜଲ୍ଦି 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 ବାହାର, ଚଞ୍ଚଳ ଟିକେ ଚାଲ, ଏଗୁଡ଼ା ସବୁ ମାନେ ଚଞ୍ଚଳତା ଦେଖାଅ, ଫୁର୍ତ୍ତି ଦେଖାଅ, ଏଗୁଡ଼ା ସବୁ କ'ଣ କୁହନ୍ତି? ହେଷ୍ଟକୁ। Make haste, make haste or you will be late. He is rich, he is not contented. Okay, ତ ସେ କ'ଣ କହିଲା? He is rich. ଆଗ ତା ମାନେ ବୁଝ ସେ କ'ଣ କହୁଛି, ତାପରେ ତମେ ସେ କଞ୍ଜକ୍ସନ ଲଗେଇବା ବହୁତ ସହଜ। ଓକେ, କଣ୍ଟେଣ୍ଟେଡ ମାନେ, କଣ୍ଟେଣ୍ଟେଡ ମାନେ ତୃପ୍ତ, କଣ୍ଟେଣ୍ଟେଡ ମାନେ ତୃପ୍ତ, କରେକ୍ଟ? ତ ମାନେ ତମେ ଶାନ୍ତି ଅଛି ତମ ମନରେ ଯେ ମୋ ପାଖରେ ହଁ ଏତିକି ଅଛି, ନା ସେ ଶାନ୍ତି ନାହିଁ। He is rich but he is not contented.
ତାମାନେ ସେ ବହୁତ ଧନୀ, ବଟ୍ he is not. ଯେତେବେଳେ ବଟ୍ ଲାଗୁଛି ନା, ସବୁ ପୁରା ଫୁଲ୍ ଲେଖିବ। ବଟ୍, ଅର୍, ଅଦରୱାଇଜ। ଅଦରୱାଇଜ ଖାଲି ଅଦରୱାଇଜ ବି ଲଗେଇ ପାରିବ। ଦେଖ, he must be late, otherwise he will be punished. Okay, ସେଥିପାଇଁ ଅଦରୱାଇଜ, ବଟ୍, ଅର୍ ଏଇଟା ସବୁ ପୁରା ଫୁଲ୍ ଫୁଲ୍ ସେଣ୍ଟେନ୍ସ, ମାନେ ଦୁଇଟାକ ଫୁଲ୍ ଫୁଲ୍ ସେଣ୍ଟେନ୍ସ, କିନ୍ତୁ ଆଣ୍ଡରେ କଟିଯିବ। ଯେମିତିକି ଆମେ ପୂର୍ବରୁ କହିଲେ, he finished his exercises and put away his books. Okay, ତ କଣ୍ଟେଣ୍ଟେଡ୍ ମାନେ କ'ଣ କହିଲେ ଆମେ? ତୃପ୍ତ। He is horrified, ଡରି ଯାଇଛି। ତ he saw blood stain on the floor. Blood stain ମାନେ ଏ ଯୋଉ ରକ୍ତ ଦାଗ, ତ କ'ଣ କରନ୍ତି? Blood stain. He saw blood stain on the floor. ସେ ଡରିଗଲା କାହିଁକି ନା ଫ୍ଲୋର ମାନେ ତଳ, ମାନେ ଯୋଉ ଆମର ଘରର ଯୋଉ ତଳ ଚଟାଣ ତାକୁ ଯୋଉ କୁହନ୍ତି। ତ ଚଟାଣରେ ସେ କ'ଣ ଯେତେବେଳେ ଦେଖିଲା? ବ୍ଲଡ ଷ୍ଟେନ୍। ବ୍ଲଡ ଷ୍ଟେନ୍ ମାନେ ଦାଗ ଦେଖିଲା ରକ୍ତର। ତ ଏଇଟା କ'ଣ କହିଲା? He was horrified because, ଏଠି ତ because ଲାଗିବନି, କାରଣ because ମାନେ ଆମେ ଏଇଟା ପ୍ରକୃତରେ because ଏଇଠି ମାନେ ଏଇଟା ହେଉଛି because ଜାଗା। ତ ଏଠି because ଜାଗାରେ ଆମେ କ'ଣ ଲଗେଇ ପାରିବା? ଫର୍। ଓକେ, କୋଉଥିପାଇଁ? ଫର୍ ମାନେ ବି ପାଇଁ, କରେକ୍ଟ ନା ନାହିଁ? ତ ସେଇଥି ତ କୋଉଥିପାଇଁ? He was horrified for he saw blood stain on the floor. Okay, he tried hard but he didn't. ଦେଖ, ତମେ ଯେତେବେଳେ ଦେଖୁଛ କିଛି ଗୋଟେ ଭଲ କାମ ଷ୍ଟାର୍ଟିଂରେ ହଉଛି ଆଉ ଏଣ୍ଡିଂରେ ନେଗେଟିଭ ହଉଛି, ସେଇଠି ବଟ୍ ଲଗାଅ। ଦେଖ, he must not be late, otherwise he will be punished. ଦେଖ, ଯେତେବେଳେ ତମକୁ ଗୋଟେ ଭଲ କାମ କରିବାକୁ କୁହାହଉଛି ଆଉ ତାକୁ ନେଗେଟିଭରେ କୁହାହଉଛି, ଭଲ କାମ କରିବାକୁ କୁହାହଉଛି ଆଉ ତାକୁ ନେଗେଟିଭରେ କୁହାହଉଛି, ତମେ ସେତେବେଳେ ଅଦରୱାଇଜ ପାଖାପାଖି ଏଇସବୁ ନହେଲେ ଜିନିଷ ଲଗେଇ ପାରିବ। ଆଉ ନହେଲେ ତମକୁ ସେଠି କ'ଣ କହିବ, ତମକୁ ଗୋଟେ କିଛି ଗୋଟେ ଫାଇନ୍ ଦେବାକୁ ପଡ଼ିବ, ଫାଇନ୍ ଭଳିଆ ଗୋଟେ ଜିନିଷ ଦେବାକୁ ପଡ଼ିବ। ସେତେବେଳେ ତମେ କ'ଣ କରିବ? ନହେଲେ ଭଳିଆ ଜିନିଷ ଲଗେଇବ। ଯେମିତି ଦେଖ, he must not be late, ଏଇଟା ନେଗେଟିଭରେ କୁହାହେଲା କିନ୍ତୁ ଭଲ କାମ କରିବାକୁ କୁହାହେଲା। ତ he must not be late, otherwise he will be punished. Okay, ତ he tried hard but he did not succeed. They took every precaution. Precaution ମାନେ ଆଗୁଆ ଯୋଉ ତମେ ଯେତେବେଳେ ତ କ'ଣ କୁହନ୍ତି ଓଡ଼ିଆରେ, କିଛି ହବା ପୂର୍ବରୁ, ମାନେ କିଛି ଖରାପ ହବା ପୂର୍ବରୁ ଆଗୁଆ ସତର୍କ ରହିବାକୁ ତାକୁ କ'ଣ କୁହନ୍ତି? ପ୍ରିକସନ୍ କୁହନ୍ତି, ବା ତାକୁ କୁହନ୍ତି ପୂର୍ବ ସାବଧାନତା। ଓକେ, କିଛି ଖରାପ ହବା ପୂର୍ବରୁ ତମକୁ ଆଗ ନିଜେ ସାବଧାନ ହେଇଯିବ, ତାକୁ କୁହନ୍ତି କ'ଣ କୁହନ୍ତି? ପ୍ରିକସନ୍। ପ୍ରି ଆଉ ପୋଷ୍ଟ। ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ ପରେ। ଓକେ, ତ ଦେ ଟୁକ୍ ଦ ପ୍ରିକସନ୍, ଆଗୁଆ ସାବଧାନ ହେଇଗଲେ। କସନ୍ ମାନେ ସାବଧାନ ହବା, ପ୍ରି ମାନେ ଆଗୁଆ, ତ ପୂର୍ବ ସାବଧାନ ହେଇଗଲେ। They took every precaution, still they took every precaution. ଏଠି ଷ୍ଟିଲ୍ ଅଛି କି ନାହିଁ? ତ ଆମେ ଏଠି ଆଉ ତା ଜାଗାରେ ଆଉ ଗୋଟେ କ'ଣ ଲଗେଇବା? Yet. Yet they suffered from the disease. ଦେଖ, ୟେଟ୍ କ'ଣ ଥିଲା ଆମର? ତଥାପି ଆଉ ମାତ୍ର। ଷ୍ଟିଲ୍ ଆଉ ୟେଟ୍ ଭିତରେ ପାଖ ଏତେ ବି ଫରକ ନୁହଁ। ତ ସେଥିପାଇଁ ଆମେ କ'ଣ ଲେଖିପାରିବା ଏଠି? Yet. They took every precaution, yet they suffered from the disease. Okay, ତାମାନେ ଏଇଟା କୋଉଠି ଲଗାଇବ? ସେ କିଛି ଭଲ କାମ କରିଥିବେ, ସେ କିଛି ଭଲ କାମ କରିଥିବେ କିନ୍ତୁ ଗୋଟେ ଖରାପ ହେଇଯାଇଥିବ, ନଟ୍ ନେଗେଟିଭରେ, ଦୁଇଟା ଯାକ ପଜିଟିଭ ସେଣ୍ଟେନ୍ସ ଥିବ। ଦେଖ, he tried hard, he didn't succeed, but ଯଦି ମୁଁ ଏଠି ଲେଖିଥାନ୍ତି ଏଠି ବଟ୍, ଷ୍ଟିଲ୍, ୟେଟ୍, ଇଏ ତିନି ଜଣଙ୍କୁ ଆମେ ବହୁତ କମ୍ ଜାଗାରେ ଦେଖିବା ଯେ ସେମାନେ ଅଲଗା ଅଲଗା ରହିବେ। ଯେମିତିକି ଦେଖ, he tried hard, he didn't succeed, but ଆମେ ଏଠି କ'ଣ ଲଗେଇଲେ? But he tried hard, he tried hard but he didn't succeed, ଏଇଟା ଲଗେଇଲେ। ତାପରେ ତା ଉପରରେ ସେମିତି ଲଗେଇଥିଲେ, he is rich but he is not contented. Okay, contented, okay, ପଢ଼ିବ ଏମିତି contented, ତ contented. He tried hard, he didn't succeed, he took every precaution, still they suffered from the, or yet they suffered from the disease. Okay, ତାପରେ I have a lot of work to do. I have a lot of work to do. ନହେଲେ I have a lot of work, I must do it now. ତ ମୁଁ ଏଠି କ'ଣ ଲେଖିବି? I have a lot of work, I have a lot of work, so ବା therefore I must do it now. ତ ଏଠି therefore ନାହିଁ, so. ତ I have a lot of work, so I must do it now. ସେଥିପାଇଁ ମୁଁ ଏବେ ହିଁ କରିବାକୁ ପଡ଼ିବ ମୋତେ। Correct. Be good and you will be happy. Be good and you will be happy. ଭଲ ହୁଅ, ଖୁସି ରହିବ। He practiced daily, he became an expert player. He practiced daily, so he became an expert player. ସେଇଥିପାଇଁ ଓକେ, ଏଠି ଲାଗିବ so. To combine each pair with the compound sentences using one of the correlatives, either or, neither nor, not only but also, both and. ଏତିକି ଜିନିଷ ଲଗେଇକି ଆମକୁ କରିବାର ଅଛି। Energy is necessary for success in life. Patience is also necessary. ଏଠି ଆମେ କ'ଣ ଲଗେଇବା? ଯେତେବେଳେ ଅଲସୋ ଦିଟାକ ମାନେ ଲାଗୁଛି, ସେତେବେଳେ ଆମେ ଦେଖ, neither nor, either or, neither nor ମାନେ ଏଇଟା ନହେଲେ ସେଇଟା, ଏଇଟା ହବନି ନହେଲେ ସେଇଟା ହବନି। କିନ୍ତୁ not only but also ମାନେ ଦିଟା। Not only energy is necessary for success in life. ଦେଖ, ସକ୍ସେସ୍ ଇନ୍ ଲାଇଫ୍ ପଚାରିଛି ନା, ଆମେ ସକ୍ସେସ୍ ଇନ୍ ଲାଇଫ୍କୁ ଟିକେ ପଛକୁ ଘୁଞ୍ଚେଇଦେବା। Not only energy is necessary but also patience is necessary, but also ଏମିତି ଆମେ ଲଗେଇପାରିବା। ନହେଲେ ଆମେ ତାକୁ ଏମିତି ଲଗେଇ ପାରିବା, ଆମେ ଲେଖିପାରିବା not only energy but also patience is necessary for success in life. Okay, ନହେଲେ ଆମେ ଏଠି ବୋଥ୍ ଆଣ୍ଡ ବି ଲଗେଇପାରିବା, ବୋଥ୍। କିନ୍ତୁ ଏଠି ବୋଥ୍ ଲାଗିଲେ ମାନେ କ'ଣ ହେଇଯିବ? ଦେଖ, ମୁଁ ଏଠି କ'ଣ କରୁଛି, ସିଙ୍ଗଲ ସିଙ୍ଗଲ ସେଣ୍ଟେନ୍ସ ଦେଉଛି। ଦେଖ, ଏଠି ବୋଥ୍ ଆଣ୍ଡ, ବୋଥ୍ ଆଣ୍ଡକୁ ତ ଏଠି କେମିତି ଲଗାଇ ଦେଖ, he can both sing and act. ତ ଏଠି ମୁଁ କ'ଣ କରିବି? Both energy and patience, both energy and patience. Patience ମାନେ, ଏନର୍ଜି ମାନେ ବଳ, ପେସେନ୍ସ ମାନେ ସ୍ଥିର। ତମେ ଯେତେ ସମୟ ୱେଟ୍ କରିପାର, ଯେତେ ସମୟ ତାକୁ କ'ଣ କୁହନ୍ତି, ଚଞ୍ଚଳ ନ ହେଇକି ସ୍ଥିରରେ ଅପେକ୍ଷା କରିବା, ତାକୁ କ'ଣ କୁହନ୍ତି? ସଂଯମତା ରକ୍ଷା କରିବା, ତାକୁ କ'ଣ କୁହନ୍ତି? Patience is necessary. Both energy and patience is necessary for success in life. ଏମିତି ଲଗେଇ ପାରିବ। କିନ୍ତୁ ଏଇଠି ବେଷ୍ଟ ହେଉଛି not only Energy but also patience is necessary for success in life. He can't speak English, he can't speak Hindi. ଏଇଠି ହେଉଛି ନିଦର ନର୍। ଏଇଠି କାରଣ not not ଦୁଇଟା। He neither speak English nor Hindi. और ନା ଏମିତି କହିପାରିବ ହି ନିଦର, ହଁ, ହି ଏଇଟା ଠିକ ଅଛି, he neither speak English nor Hindi. ବୁଝିହେଇଗଲା? ଯୋଉଠି ଦେଖିବ ଏମିତି ଦୁଇଟା not not ଲାଗିଛି, ସେତେବେଳେ କ'ଣ କରିବ? ନିଦର ନର୍ ଲଗେଇଦେବ। ନହେଲେ ଏମିତି ବି ଲଗେଇ ପାରିବ, He cannot speak either Hindi or English. ଏମିତି ବି ଲଗେଇ ପାରିବ। ବୁଝିଗଲା? ବଟ୍ ଏଥିପାଇଁ କ'ଣ ତମକୁ ଟିକେ ଭାବିବାକୁ ପଡ଼ିବ। କିନ୍ତୁ ଏଥିରେ ତମେ ଲଗେଇବ ନିଦର, ଆଉ କିଛି ଭାବିବା ଦରକାର ନାହିଁ। He neither speak English nor Hindi. Okay, ନହେଲେ ଏମିତି ଲଗେଇ ପାରିବ, he can speak neither English nor Hindi. ଦେଖ, ବହୁତ ଜିନିଷ ଅଛି। ତମେ କେମିତି ତମକୁ କୋଉଟା ଭଲ ଲାଗୁଛି, ତମେ ସେଇଟା ଲେଖିପାରିବ। ଏମିତି ଲେଖିପାରିବ। ତିନିଟା ଜିନିଷ ଏଠି ହେଉଛି, he neither speak English nor Hindi. He can, sorry, he can ଏଠି ଲଗାଇଛି ନା, he can neither speak English nor Hindi. ଏଇଟା ଗୋଟେ। He cannot speak either English or Hindi. ତାପରେ he can speak neither English nor Hindi. Okay, ଏଇ ଇ ଆଉ ଏଚ୍ କୁ ବଡ଼ ରଖିବ, କାହିଁକି ଏମାନେ ସବୁ ନାଁରେ ଆଉ ଏମାନେ ସବୁ ନାଉନ୍। ନାଉନ୍ ସବୁବେଳେ ବଡ଼ ଲେଟରରୁ ଷ୍ଟାର୍ଟ ହୁଏ, ସେ ଯୋଉଠି ଥାଉ ସେଣ୍ଟେନ୍ସର, କରେକ୍ଟ? ତ ଏଟାକୁ ବଡ଼ ବଡ଼ କରିଦେବ। ଏଟା ଇ, ଏଟା H. Okay, he can neither speak English nor Hindi. He cannot speak either English or Hindi. He can speak neither English nor Hindi. ତ ତମ ହିସାବରେ ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଲେଖିବ। ତାପରେ the boy is very healthy, he is also very happy. ତ ଏଇଠି not only but also ଲଗେଇବ। The boy, ନହେଲେ ଏମିତି ଲଗେଇବ, not only the boy is very healthy but also very happy. Not only the boy is very healthy but also very happy. ନହେଲେ ଏମିତି, the boy is not only very healthy but also very happy. ତମେ ସେଣ୍ଟେନ୍ସର ଆଗରେ ଲଗେଇକି ବି not only ଲେଖିପାରିବ, ମଝିରେ ଲଗେଇକି ବି ଲେଖିପାରିବ। He doesn't drink tea. He doesn't drink tea. He doesn't drink coffee. ତ ଏଠି କ'ଣ ଲେଖିପାରିବ? He neither drink tea nor drink her he neither drink tea nor coffee. ବୁଝିହେଲା? He neither drink tea nor coffee. ତ ତମକୁ ଯୋଉଟା ଭଲ ଲାଗୁଛି, ତମେ ସେଇଟା ଲେଖ। ତମେ ଯୋଉଟା ଭଲ ଲାଗୁଛି ମାନେ ତମେ ସେମିତି ନିଜ ଫର୍ମେସନ୍ ଲେଖିବ। ଧର ଫର୍ମେସନ୍ କେମିତି ନିଜେ କେମିତି ଫର୍ମ କରିବ ନା, he doesn't drink either tea, he doesn't drink either tea nor coffee. He drinks neither tea nor coffee. Okay, he drinks, ତ ତମ ଇଚ୍ଛା, ତମେ ଯୋଉଟା ଲେଖିବ। He drinks neither tea nor coffee. He does not drink either tea Or coffee. ଆଉ ଗୋଟେ ତମକୁ କହିଦେଇଛି, he neither drinks tea or coffee. He neither drinks tea nor coffee. He neither drinks tea nor coffee. ତ ତମକୁ ଏଥିରୁ ଯାହା ଭଲ ଲାଗୁଛି ତମେ ସେଇଟା ଲେଖ। ତାପରେ she draws pictures neatly. She also, not only, also ଲାଗିଯାଇଛି ଏଠି, not only but also. He draws pictures not only neatly but also beautifully. ଏଠି କ'ଣ ଲେଖିବ? He draws, ଏମିତି ଲେଖିବ, he draws or she draws pictures not only neatly but also paints them beautifully. Okay, କ'ଣ ଲେଖିବ? She draws pictures not only neatly but also paints them beautifully. Okay, the artists will sing for us. They will dance for us too. The artists will both sing and dance for us. The artists will both sing and dance for us. ବୁଝିଗଲା? ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍। ଦେଖିଲା କେତେ ଇଜି ଏଗୁଡ଼ା ସବୁ ଲଗେଇବା। The artists will, sorry, will both sing and, ଦେଖ ଏଠି both and ଲାଗିଲା, both dance for us. ଦେଖ ଏଇଟା କେମିତି ଟିକେ ଏଇ ଯୋଉ ତିନିଟା ସେଣ୍ଟେନ୍ସ ମୁଁ ଯେତେବେଳେ ଲେଖୁଛି, ତମେ ତମ ଖାତାରେ ଲେଖ ଆଉ ଦେଖ ମୁଁ କେମିତି ଲେଖୁଛି, ବୁଝି ହଉଛି? ଆଉ ମୁଁ ଏଠି ଦେଖ ହି ପାଖରେ ଡ୍ରିଙ୍କ୍ସ କାହିଁକି ଲଗେଇଲି? କାରଣ ଡଜ୍ ଲଗେଇ ପାରିବିନି, କାରଣ ଏଠି ଦେଖ ସିଏ ଡଜ୍ ଲଗେଇ ରଖିଛି, କାରଣ ତାକୁ ଯେତେବେଳେ ମୁଁ ନେଗେଟିଭ କରିବି ହି ଡଜ୍ not ଲେଖିବି, ଏସ୍ଟା ଉଠେଇଦେବି ଭର୍ବରୁ, କରେକ୍ଟ? ତ ସେଥିପାଇଁ ମୁଁ ଯେତେବେଳେ ଡଜ୍ ଟାକୁ ଉଠେଇଦେବି ତାହେଲେ ଏସ୍ ଇ ଏସ୍ ଲଗେଇବି, କାରଣ ଏଇଟା ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର, କରେକ୍ଟ? ତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା what is complex sentence.